Let it, let it, let it, let it, let it, bang, bang.
ଓଡ଼ିଶାରେ ରାଜନୈତିକ ଉଷ୍ମତା ଅନେକ ଦିଗକୁ ଇଙ୍ଗିତ କରୁଛି। ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଯେଉଁ ରାଜନୈତିକ ବୟାନବାଜି, ତାହା ଦେଉଛି କିଛି ଭିନ୍ନ ସଂକେତ। ଏଭଳି ରାଜନୈତିକ ବୟାନବାଜି ମୁଖ୍ୟତଃ ନିର୍ବାଚନ ସମୟରେ ଅଧିକ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶାରେ ନିର୍ବାଚନ ହେବାକୁ ତ ଆହୁରି ବର୍ଷେ ସମୟ ବାକି ଅଛି। ତେଣୁ ଏତେ ଆଗରୁ କାହିଁକି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଛି? ଏହା ପଛର କାରଣ ଆଗୁଆ ନିର୍ବାଚନ ନୁହେଁ ତ? ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ପୂର୍ବରୁ ଚର୍ଚ୍ଚା କିଛି କମ୍ ହୋଇନାହିଁ। ଆଉ ଏବେ ଏହି ଚର୍ଚ୍ଚାକୁ ବଳ ଯୋଗାଉଛି ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି। ସାଧାରଣ ନିର୍ବାଚନକୁ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନଥିବା ବେଳେ ବିଜେଡି ଢେର ଆଗରୁ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ସେହିଭଳି କଂଗ୍ରେସ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବିଜେପି ମଧ୍ୟ ଏହି ରେସ୍ରେ ପଛରେ ନାହିଁ। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ହିଁ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ସଂକେତ ଦେଉଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ରାଜନୈତିକ କରିଡରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ବିଜେଡି ଏବେ ନିଜର ସର୍ଭେ ଶେଷ କରିଛି। ଜିଲ୍ଲାୱାରୀ କେଉଁ ଆସନରେ ବିଜେଡିର ସଂଗଠନ ଅଧିକ ସୁଦୃଢ଼ ରହିଛି, ତାହା ଉପରେ ରିପୋର୍ଟ କାର୍ଡ ଦଳର ସୁପ୍ରିମୋଙ୍କ ପାଖରେ ପହଞ୍ଚିଛି, ଯେଉଁ ରିପୋର୍ଟ କାର୍ଡ ଆଧାରରେ ଦଳ ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି। ସେହିଭଳି ନବୀନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ମଧ୍ୟ ଆଗୁଆ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। ସେହିଭଳି କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ କରି ବିଜେପି ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଉଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା ସଂକେତ ଦେଇଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଓଡ଼ିଶା କଂଗ୍ରେସ ମଧ୍ୟ ବେଶ୍ ସକ୍ରିୟ ହୋଇଛି। ଆଗୁଆ ନିର୍ବାଚନର ଆଭାସ ପାଇବା ମାତ୍ରେ ଦଳ ନିଜର ପ୍ରସ୍ତୁତିକୁ ଦ୍ୱିଗୁଣିତ କରିଛି। ଏପରିକି ଦଳ ଆଗୁଆ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ବିଜୟ ପଟ୍ଟନାୟକଙ୍କ ନାଁ ଘୋଷଣା କରିଛି। ତେଣୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଏଭଳି ତତ୍ପରତା ଓଡ଼ିଶାରେ ଆଗୁଆ ନିର୍ବାଚନ ସମ୍ଭାବନାକୁ ବଳ ଯୋଗାଉଛି। କେବଳ ଏତିକି ନୁହେଁ, ଆଗାମୀ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଓଡ଼ିଶା ବିଧାନସଭା ନିର୍ବାଚନ ଏହି ସମୟରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ଆଗୁଆ ନିର୍ବାଚନର ଚର୍ଚ୍ଚା ହେଉଥିଲା। ଆଉ ଏବେ ମାସେ ହେବ ପୁରୀରେ ଆସି ଇଭିଏମ୍ ରଖାଯିବା ଏହି ଚର୍ଚ୍ଚାକୁ ବଳ ଯୋଗାଉଛି। ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସର ରାଜନୈତିକ ପରାମର୍ଶଦାତାମାନେ ବି ଆଗୁଆ ନିର୍ବାଚନକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ତେଣୁ ରାଜ୍ୟବାସୀ ଏଥର କିଛି ସରପ୍ରାଇଜ୍ ପରି ନିର୍ବାଚନକୁ ସାମ୍ନା କରିପାରନ୍ତି। ଏପରିକି ଆଗୁଆ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଆଗୁଆ ନିର୍ବାଚନ ହେଲେ କାହାକୁ ସବୁଠୁ ଅଧିକ ଫାଇଦା ମିଳିବ ଓ କିଏ ଘାଟାରେ ପଡ଼ିବ, ତାହା ଆକଳନ କରିବା କଷ୍ଟକର।